ମାଇଲେଜ ନେବାକୁ ନବୀନ ଫେରାଇ ଦେଇଥିଲେ ବର୍ଦ୍ଧିତ ଦରମା। ବିଜେଡି ବିଧାୟକ ନବୀନଙ୍କୁ ପାନେ ଚଖାଇ ନିଷ୍ପତ୍ତିରେ ଅଟଳ ରହିଲେ। ଆଜି ବିଜେପି ବିଧାୟକ ନିଜେ ଲେଖିକି ଦେଲେ ନିଷ୍ପତ୍ତିର ପୁନର୍ବିଚାର ହେଉ। ସାହସ ଦେଖାଇଲା ବିଜେପି, ବୁଦ୍ଧି ଶିଖୁ ବିଜେଡି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପୁନଃ ବିଚାର କରନ୍ତୁ। ଏନେଇ ଆଜି ଏକାଠି ହୋଇ ଏକାସଙ୍ଗେ ମୋହନଙ୍କୁ ପ୍ରସ୍ତାବ ଦେଇଛନ୍ତି ଖୋଦ୍ ଶାସକ ଦଳ ବିଧାୟକ। ଲୋକମତକୁ ସମ୍ମାନ ଜଣାଇଛନ୍ତି ଲୋକ ପ୍ରତିନିଧି। ବିଧାୟକ ଦଳ ବୈଠକରେ ମିଳିତ ଭାବେ ଦସ୍ତଖତ କରି ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଅପିଲ। କହିଛନ୍ତି, ରାଜ୍ୟବାସୀଙ୍କ ମଧ୍ୟରେ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଅସନ୍ତୋଷ ରହିଛି, ତେଣୁ ଏହି ନିଷ୍ପତ୍ତିରେ ପୁଣି ଥରେ ବିଚାର କରାଯାଉ।
ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।
ବିଧାୟକଙ୍କ ଦରମା ବୃଦ୍ଧି ସଂଶୋଧିତ ବିଲ୍ ନେଇ ବିଧାନସଭାରେ ଆଲୋଚନା ବେଳେ ମୁଣ୍ଡ ଟୁଙ୍ଗାଣିଥିଲେ। ପରେ ପ୍ରତିବାଦର ମାହୋଲ ଦେଖି ମାଇଲେଜ ନେବାକୁ ଆଗକୁ ଆସିଗଲେ ନବୀନ। କହିଲେ ନେବେନି ବର୍ଦ୍ଧିତ ଦରମା, ଗରିବଙ୍କ ପାଇଁ ଉତ୍ସର୍ଗ କରିଦେଲେ। ଏହାପରେ ସିଧା ଚୁପ୍। ଦଳୀୟ ବିଧାୟକଙ୍କୁ ପଦୁଟିଏ ବି କହିଲେନି। ବିଜେଡି ବିଧାୟକ ବି ନବୀନଙ୍କୁ ପାନେ ଚଖାଇ ନିଜ ନିଷ୍ପତ୍ତିରେ କାଏମ। ବିଧାନସଭାରେ ସର୍ବସମ୍ମତିକ୍ରମେ ଯେତେବେଳେ ବିଲ୍ ପାରିତ କରିଛନ୍ତି, ଫେରାଇବେ କାହିଁକି? ସେ ଅରୁଣ ସାହୁ ହୁଅନ୍ତୁ କି ଶାରଦା ଜେନା, ସଫା ସଫା କହିଥିଲେ ଦରବୃଦ୍ଧି ହେଲାଣି, ଖର୍ଚ୍ଚ ବି ବଢ଼ି ଚାଲିଛି, ତେଣୁ ଦରମା ବଢ଼ିବା ଆବଶ୍ୟକ ଥିଲା।
ବିଧାୟକ କହୁଛନ୍ତି ଯେ ଆମେ ଏ ଯେଉଁ ଦରମା, ବର୍ଦ୍ଧିତ ଦରମାକୁ ଆମେ ନାପସନ୍ଦ କରୁଛୁ। ଯିଏ ନାପସନ୍ଦ କରୁଛି ସେ ପଇସା ନେବନି, ଦରମା ପଇସା ନେବନି, ଛାଡ଼ିଦେବ। ଯାହାର ଇଚ୍ଛା ହେଉଛି ନେବ, ଯାହାର ଇଚ୍ଛା ହେଉଛି ନେବନି। ଆଉ କ'ଣ ରିପୋର୍ଟ କ'ଣ ଦେବୁ? ଆମେ ତ ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ପାଇଁ ଖର୍ଚ୍ଚ କରୁଛୁ, ଅଞ୍ଚଳ ପାଇଁ ସମର୍ପିତ। ଆଉ କ'ଣ ଗୋଟେ ବିଧାୟକଟାର କ'ଣ ଆନୁଷଙ୍ଗିକ କଥା ରହିଲେ, ଜଣେ ବିଧାୟକ ସାଙ୍ଗେ ରହିଲେ ସେ ଜାଣିପାରିବ ଗୋଟେ ବିଧାୟକଟା କେତେ ଖର୍ଚ୍ଚ କରେ, କ'ଣ କରେ। ବିଧାୟକମାନଙ୍କ ଦରମାଟା ସମସ୍ତଙ୍କ ନଜରକୁ ଆସୁଛି, କିନ୍ତୁ ଅନ୍ୟମାନଙ୍କ ଦରମା ନଜରକୁ ଆସୁନି। କିନ୍ତୁ ଏକଥା ସମସ୍ତେ ଜାଣିବା ଦରକାର, ବିଧାୟକଟି ଯାହା ପାଏ ତା ଭିତରୁ ସିଂହଭାଗ ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ ଏଇଟାକୁ ସେ ତାର କିଛି କଣ୍ଟ୍ରିବ୍ୟୁସନ୍ ରହେ।
ଏପଟେ ଆଜି ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ପାତ୍ର କହିଛନ୍ତି, ବିଧାନସଭାରେ ସମସ୍ତଙ୍କ ସହମତି ଭିତରେ ଦରମା ବୃଦ୍ଧି ନିଷ୍ପତ୍ତି ହୋଇଛି। ଯାହାର ବିରୋଧ କରିବାର ଥିଲା ସେଇଠି ବିରୋଧ କରିପାରିଥାନ୍ତେ। ବାଚସ୍ପତି ସମସ୍ତଙ୍କୁ କହିବାକୁ ସୁଯୋଗ ଦେଇଥିଲେ। ହାଇସ୍କୁଲ ହେଡମାଷ୍ଟରଟିଏ ବି ଆଜି ଲକ୍ଷେ ଟଙ୍କା ପାଇଲାଣି, ବିଧାୟକମାନେ କ'ଣ ଏମିତି ଅଧିକା ନେଇଯାଉଛନ୍ତି?
ସମସ୍ତେ ସହମତିରେ ହେଇଛି, ସର୍ବସମ୍ମତି ହେଇଛି। ଆଜି ଯିଏ କହୁଛନ୍ତି, କାହିଁକି କହୁଛନ୍ତି, ସେମାନଙ୍କୁ ସେମାନେ କହିପାରିବେ। ଯାହାର ବିରୋଧ କରିବାର ଥିଲା ସେଇଠି ବିରୋଧ କରିପାରିଥାନ୍ତେ। ଏମିତି ନୁହେଁ ଯେ ସ୍ପିକର କିଏ କହିବାକୁ ଚାହିଁଲା ତାକୁ କହିବାକୁ ଦେଲେ ନାହିଁ। ସମସ୍ତେ କହିପାରିଥାନ୍ତେ। ଯେଉଁମାନେ ବାହାରେ ବିରୋଧ କରିଛନ୍ତି ସେମାନେ ବି ସେ ଭିତରେ ଗୃହ ଭିତରେ ବି ବିରୋଧ କରିପାରିଥାନ୍ତେ। କିଛି ନାହିଁ, ତାଙ୍କ ଦଳ ଦୃଷ୍ଟିରୁ ସେମାନେ କହୁଛନ୍ତି, ପବ୍ଲିକ ରିଆକ୍ସନଟାକୁ ବିଚାର କରିକି ସେମାନେ କହୁଥିବେ। ଯାହା ସର୍ବମୋଟ ସରକାର ତ ତାକୁ ବିଚାର କରିବେ। ବିଲ୍ ତ ଯାଇଥିବ ଗଭର୍ଣ୍ଣର କତିକି ଯିବ ବୋଧେ, କ'ଣ ହେବ ସେ ଭାଗ୍ୟ ବିଲ୍ କରିବ। ସେଥିରେ ଆମେ ଏତେ ଚିନ୍ତିତ ନୁହେଁ, କ'ଣ ହେବ କ'ଣ ନାହିଁ, ଯାହା ହେବ ସରକାରୀ କ'ଣ ବିରୋଧୀ ଦଳ ବି ନାହାନ୍ତି କି? ସମସ୍ତେ ଥାଇ କଲେ ସରକାର ଦୋଷ ଦେଲେ କ'ଣ ହେବ? ସରକାର ଯାହା ଗୋଟେ ଏମିତି ପରିବର୍ତ୍ତନ ଚାହିଁଲେ ସେଇଟା ବଡ଼ କଥା। ଆମ ସମୟରେ ହେଇଥିଲା କି ନା ହେଇପାରୁଥିଲା? ସେଟା ହାଇସ୍କୁଲ ହେଡ଼ମାଷ୍ଟର ବି ଲକ୍ଷେ ଟଙ୍କା ପାଖାପାଖି ପାଇଲେଣି ତ। କ'ଣ ଏମିତି ବିଧାୟକମାନେ ଅଧିକ ନେଇଯାଉଛନ୍ତି ବୋଲି ସବୁଆଡ଼େ ପ୍ରଚାର ହେଉଛି।
ଚଳିତ ବିଧାନସଭା ଅଧିବେଶନରେ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକଙ୍କ ସମର୍ଥନରେ ପାରିତ ହୋଇଥିଲା ଦରମା ବୃଦ୍ଧି ସଂଶୋଧିତ ବିଲ୍, ଯେଉଁଥିରେ ବିଧାୟକଙ୍କ ଦରମା ଓ ଭତ୍ତା ଏକା ସଙ୍ଗେ 3 ଗୁଣା ବୃଦ୍ଧି ପାଇଥିଲା, ଯାହାକୁ ନେଇ ରାଜ୍ୟରେ ବିଭିନ୍ନ ବର୍ଗ ପ୍ରଶ୍ନ ଉଠାଇବା ସହ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନ ବେହେରାଙ୍କ ସହ ସୌମ୍ୟରଞ୍ଜନ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।